ଟିକେ କମ୍ ଉଚା ହେଇଯାଉଛେ ଆର୍ ବେକ୍ ଚଉଛେ, ହାତ ଦୁଖଉଛେ ବଲବ। ଆନିଦେମି ଆର୍ ଗୋଟେ ମୁଚଲା।
ବହୁତ ଦିନୁ ସଫା ସୁତରା କର୍ମି କର୍ମି ବୋଲଛେ। ଏଟା ସବୁ ସୁ ମାନେ ଚପଲ ମାନେ ଅଛେ, ତ ଜାଲି ଟିକେ ଟିକେ ହେଇଥିଲାନ, ଏଥିର ଉପରେ କପଡ଼ା ଗୋଟେ ଢାପି ଦେଇଥିଲି, ତ ଭଲ୍ କରି ଟିକେ ସଫା ସୁତରା ଏଇଟା କରିଦଉଛେ। ତାପରେ ଏଇଟା ସେ ଟ୍ରଫି ମାନଙ୍କୁ ସବୁ ସଫା ସୁତରା ଟିକେ କରିଦଉଛେ। ଏଇଟା ମାନଙ୍କୁ ବି ଟିକେ ଡଷ୍ଟ ଟିକେ ଛୋଟ ଛୋଟ ଜାଲି ଜାଲି ଭଳିଆ ଟିକେ ଟିକେ ହେଇଥିଲା, ତ ଏଇଟା ମାନଙ୍କୁ ବି ପୁଛା ପୁଛି ଟିକେ କରିଦଉଛେ।
Hello friends, very very good morning, Radhe Radhe. ମୁଇଁ ମୀନା ସ୍ୱାଗତ କରୁଛେ ଆପଣମାନଙ୍କୁ ମୋର ଚ୍ୟାନେଲ୍ ଦି ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ଭିଡ଼ିଓକେ ଯେନ୍ମାନେ ନୂଆ ହେଇକରି ଦେଖୁଛନ୍, ଚ୍ୟାନେଲ୍କେ ନୂଆ ହେଇକରି ଆସିଛନ୍, ପହିଲା ତ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ ଆର୍ ମୋତେ ହେଲ୍ପ କରିବେ ଆରୁ ଲାଇକ୍ ବହୁତ ସାରା କରିବେ। ତ ଯେନ୍ତାକି ଦେଖିଲେ, ଆଜି ଏଟା ସକାଲେ ବୁଟ୍ ସଫା କଲି, ବୁଟ୍ ମାନେ ସେ ଷ୍ଟାଣ୍ଡ ବୋଲୁନ୍ ତ ସଫା ସୁତୁରା କଲି। ତାପରେ ଯେନ୍ ଜାଲି ମାଲି ହେଇଥିଲା ହେଟା ସଫା ସୁତୁରା କଲି।
ଟ୍ରଫି ମାନଙ୍କୁ
ଆରୁ ତାରପରେ ଠିକ୍ ଆମର ଯେନ୍ କାମ କରସନ୍ ଝିଅ ବନ୍ଧେ ବୁନ୍ଧା କରି ଘର ବି ପୁଛି ଦେଲେ। ତାରପରେ ଇହାଦେ ଟାଇମ୍ ଦେଖୁନ୍ ହଉଛି 11 ବାଜିଛି। ଆରୁ ଏଇଟା ମୁଇଁ ଜଳଖିଆ ପତରରେ ଆଜି କିନି ରାତିର ରୁଟି ଆର୍ ସାମ୍ବର ଥିଲା, ତ ରୁଟି ରୁଟା ଥିଲା ରାତିର, ତ ଏଟା ଆଜ୍ଞା ଦୀକ୍ଷା ଖାଇକରି ଗଲେ କିନି ଗୁରସ୍ ଭୁଜା ଦୁଇଟା ଖାଇ ଦେଇଛେଁ। ଆର୍ ତାରପରେ ଏଇଟା ଶାଢ଼ୀ ପଟା ସେ ଯେନ୍ ମଡ଼ ଦେଇଥିଲି, ଦେଖେଇଥିଲି ଆପଣମାନଙ୍କୁ, ଯେନ୍ ଆଇରନ୍ କରିଥିଲି, ବହୁତ ବଢ଼ିଆ ହେଇଛେ। ଏନ୍ତା କରି ମଡ଼ ଦେଲେ ଭଲ୍ ହଉଛେ, ମଇଦାରଟା ପୁରା ସେ ନୂଆ ଶାଢ଼ୀ ଭଳିଆ ଲାଗୁଛେ। ଦେଖୁନ୍, ବଢ଼ିଆ ଲାଗୁଛେ ପୁରା। ଏଟା ଆଇରନ୍ କରିଦେଲି, ବ୍ଲାଉଜ୍ ମାନଙ୍କୁ ବି ଏଇଟା ତିନିଟା ଆଇରନ୍ କରିଦେଲି। ତାପରେ ଆଜ୍ଞାର କୁର୍ତ୍ତି ମାନେ ଥିଲା ବୋଲୁନ୍ ତ, ଏଇଟା ତ ସଫାଟା ଥିଲା ବୋଲିକରି ଏଇଟା ଆଇରନ୍ କରି କରି ଏଇଟା ଆଲମିରା ଭିତରେ ଇହାଦେ ରଖିଦେମି। ରନ୍ଧା ରୁନ୍ଧି କର୍ମୁ ଇହାଦେ। ଲେଥା ତୁନ୍ ଟିକେ ଆଜି ରାନ୍ଧମୁ ବୋଲଛେ ଆର୍ ପୁଟଲ ଭାଜମୁ। ତ ଏଇଟା ବାହାର ବହୁରା କରିଛେ ସବୁ ପୁଟଲ ଭଜା ଆର୍ ଲେଥା ତୁନ୍ ହେବା। ତ ମୁଇଁ ଯାଏସି ଗାଧେଇକରି ପଲେଇ ଆସ୍ମି, ଆର୍ ଗାଧେଇକରି ଆସିଲେ ରାନ୍ଧମି ଲେଥା ତୁନ୍। ଆର୍ ସେ ବାଥରୁମ୍ରେ ଜାଲି ଜୁଲା ହେଇଛି ଟିକେ, ହେଟାକେ ବି ସଫା କରିଦେମି। କାଲି ମୁଡ଼ ଛଡ଼େଇଥିଲି, ଆଜକା ଟିକେ ଫେନ୍ ଡଷ୍ଟ ହେଇଯିବା ବୋଲିକିରି ମୁଡ଼େ କରିଆ କରି ଗୋଟେ ଭିଡ଼ି ଦେମି। ଆର୍ ଯାଉଛେ ସେ ଜାଲିକେ ସଫା କରିଦେମି ଆର୍ ଗାଧେଇ ଗୁଧା କରି ପଲେଇ ଆସି। ହ୍ୟାଲୋ ଫ୍ରେଣ୍ଡସ୍, ଆର୍ ମୁଇଁ ଗାଧେଇ ଗୁଧା କରି ପଲେଇ ଆସିଲିନ। ଫ୍ୟାନ୍ ଚଲେଇ ଦଉଁ, ଫ୍ୟାନ୍ ଚଲାଲେ ଶୁଭେନି କଥା ହେଲେ। କେତେ ଲାଇଟ୍ ହଉଛି। ତ ସଫା ସୁତରା କାମ ଟିକେ ଚାଲିଛେ, ଅଥା ଲାଗିଗଲାନ। କାଣା ଗୋଟେ ପଡ଼ଲା। ତ ଦେଖୁନ୍, ଏଇଟା ତ ଆମର ପୁଟଲ ଭଜା କାଢ଼ି ଦେଇଛେଁ ଏଠି। ଆର୍ ଏଇଟା ଆମର ଲେଥା ତୁନ୍, ଟେଷ୍ଟି ଟେଷ୍ଟି ଲେଥା ତୁନ୍ ଖାଇଦେମା ଗରମା ଗରମ। ବାଇଗଣ ଆରୁ ପାତଲଘଣ୍ଟା ଆରୁ ମାଖନ ନ ଦହି ଦେଇକରି ପାତଲଘଣ୍ଟା ଦେଇକରି ବନେଇଛେଁ। ଆରୁ ଏଥିରେ କିନି ମୁଇଁ ଚାଉଳର ପିଠଉ ଦେଇଛେଁ, ଆର୍ ବେସନ ଗୋଟେ ଚାମଚ ବି ଦେଇ ଦେଇଛେଁ। ଆର୍ ଏଇଟା ପୁଟଲ ଆଲୁ ଭଜା ଭାତ। ମୁଇଁ କିନି ଇହାଦେ ଭିଡ଼ିଓ ଅପଲୋଡ଼ କରିଦେଇଛେଁ। ଆରୁ ଟାଇମ୍ ହଉଛି 3:17। ଦୀକ୍ଷା ପଢ଼ୁଛି ଇହାଦେ। ଏଟା ସ୍କୁଲ ୟୁନିଫର୍ମ ଚେଞ୍ଜ ନାଇଁ କରବାର୍ ତା ଦାଦା ପଢ଼େଇ ଦଉଛନ୍, ଚୌଧୁରୀ ଦାଦା। ବାଦଲ କରିଦେଲା ସାଙ୍ଗେ ସାଙ୍ଗେ, ସାଙ୍ଗେ ସାଙ୍ଗେ ବାଦଲ କରିଦେଇଛି ଗୁଟଗୁଟା। ଲୋ ପ୍ରେସର ହେଇଛି ପରେ ବୁଆ, ବର୍ଷା ହେବା। ଇ ଗଛର ପତର ସବୁ ପୋକ ଖାଇ ଦେଇଥିଲା, ଫେନ୍ ପାଖଲିଲାନ। ସେ ଏଡ଼କି କିରା ଗୋଟେ ଗ୍ରୀନଟା ଗୁଞ୍ଜ ଗୁଞ୍ଜ ଦେଖୁଥିସି ବୁଢ଼ୀଟା ଗୋଟେ ମୁଲାନି ଟେଡ଼ିଟା। ଆର୍ ଆଜ୍ଞା କିନି ସ୍କୁଲରୁ ଆଇଲା ବେଲେ କିନି କୁସିର ରସ ଆଣିଥିଲେ, ପନା ଆଣିଥିଲେ, ପନା, କୁସିର ପନା। ତ ଖାଇବାର ଟାଇମ୍ ହେଇଥିଲା ନ, ପିମା ବୋଲୁଥିଲି, ଥଣ୍ଡା ଥଣ୍ଡା ଅଛି ପିଇଦେମା ଚାଲ, ଭଲ୍ ଲାଗ୍ବା ବୋଲୁଥିଲି। ମୁଇଁ କହିଲି କିନି ଲଞ୍ଚ ଟାଇମ୍ ନେ ଇହାଦେ ନି ପିଉ, ରଖିଦେଇଥୁଁ ଆରୁ ଲଞ୍ଚ କରି ସାରୁଁ, 3-4 ବଜେ ଆଡ଼େ ପିମା ବୋଲଛେଁ। ଆର୍ ଫ୍ରିଜ୍ ନେ ଭର୍ତ୍ତି କରିଦେଇଛେଁ, ପୁରେଇ ଦେଇଛେଁ, ବାଦଲିଆ ବାଦଲିଆ କରିଛି। ଭଲ୍ ଲାଗ୍ସି କେଭେ କେନ୍ତା ପିଇଲେ କୁସେର୍ ରସ୍। ଆଇସ୍ ଦେଇଥିଲା ଭେଲୋ କୁସେର୍ ରସ୍ ଥି କଲା ନୁନ୍ ପେଞ୍ଚ ଲାଗ୍ସି ଟିକେ ଆଇସ୍ ଦେଲେ।
ଥୁଆ ହଁ।
ହେନ୍ତା ଆନିଥି ତ ପଛେ ଆର୍ ଫ୍ରିଜ୍ରେ ପୁରେଇ ଦେଇଥିତା। ଇନେ ବି ଦୁଇଟା ଲାଇଟ୍ ଲାଗଲାକେ ଟିକେ ଭଲ୍ ଲାଗୁଛି।
ଓ ଖରା ମାସେ ଥଣ୍ଡା ଥଣ୍ଡା। ଇସ୍, ପଡ଼ିଗଲା। ଏଟା ସେ କୁସେର ରସ ଏ, କୁସେର ପନା। ଏଟା ଗ୍ଲାସ୍ ଥି ରୁକୁଥିଲି, ପଡ଼ିଗଲା, ତ ଖୁରି ଥି ରୁକି କରି ଏଥି ରୁକି ଦଉଛେ। ଆଉ ଫ୍ରିଜରେ ଭରି ଦେଇଥିଲି କିନି, ବହୁତ ବଢ଼ିଆ ଥଣ୍ଡା ଥଣ୍ଡା ଲାଗୁଛେ, ପିଇମା ଇହାଦେ।
ଭଲ୍ ଲାଗୁଛି ବାକି କୁସେର୍ ପନା ଟେଷ୍ଟି ଲାଗୁଛି। ଏଁ ଚାର୍।
ଆମର ସେ କାମ କରସନ୍ ଝିଅ ଏଇଟା ମିର୍ସିଙ୍ଗା ପତର ଆଣିଥିଲେ, ତ ଧୁଇ ଧୁଆ କରି ଶୁଖେଇ କରି ଡବା ଭିତରେ ଭରିଦେଲି। ଖୁରିକିନା ଲଟକା ଚିଟକା ଏଇଟା ଭରି ଦଉଛେ। ମିର୍ସିଙ୍ଗା ପତରକେ ଫ୍ରିଜରେ ଭରିଦେମି, ଇହାଦେ ନ ଚାଣ୍ଟି ଲାଗିଯିବି ଆରୁ ଲଟ୍ ଲଟ୍ ବି କରସି।
ପନା ପଡ଼ି ଯାଇଥିଲା କିନି। ବାଦଲ ଢାପି ଦେଇଛି, 4 ବାଜିଛି। ଇହାଦେ ଏଇଟା ଟିକେ ପକୋଡ଼ି ଟିକେ ବନେଇ ଦଉଛେ ସନ୍ଧ୍ୟା ଟାଇମ୍ରେ। ବହୁତ ଗରମ ଲାଗୁଛି, ଏଟା ପକୋଡ଼ି ବସିଛି। ଦୀକ୍ଷା ପଢ଼ାଇ କରିଛି। ଆଗୋ ଦୀକ୍ଷା ଭିଡ଼ିଓ ଟିକେ କେହି ବନେଇ ପାରବେ। ଆଜ୍ଞାକେ ଦେଖୁନ୍, IPL। ହୋ, ଆର୍ ଦୁଇଟା ମୁଚଲା ଆନିଦେଲ, ଟିକେ କମ୍ ଉଚା ହେଇଯାଉଛେ ଆର୍ ବେକ୍ ଚଉଛେ, ହାତ ଦୁଖଉଛେ ବଲବ। ଆନିଦେମି ଆର୍ ଗୋଟେ ମୁଚଲା। ହଁ ବସନ୍ ବାରେ ଗହରି ଯାଉଛି ହୋ। ଇୟରଫୋନ୍ ଲଗେଇଥିଲେ କେହି କଥା ହେଇପାରବେ। ଗୁଟେ କାନେ ଫେନ୍ ଲାଗିছে, ଗୁଟେ ଆରଟା ଛିଡ଼ି ଯାଇଛି, ତଥାପି ନି ଶୁଭି। ଆର୍ ପକଡ଼ି ପୁକଡ଼ା ବନାଲି ଦେଇଛୁଁ। ଆଜ୍ଞା ନି ଖାଇ ପକଡ଼ି, ଅଙ୍ଗୁର ଦୁଇଟା ଖାଇଛନ୍, ତେଲିଆଟା ନି ଖାଇ ବୋଇଲେ। ଆରୁ ପକଡ଼ି ଟିକେ ଖାଇ ଦେଇଥିଲେ ତ ଜାନିଛନ୍ ଆପଣମାନେ କେତନି ଶୋଷ ଲାଗ୍ସି, ପାଏନ୍ ପିଉଥା ଭଳିଆ ଲାଗ୍ସି। ତ ଗିଲାସ ଗିଲାସ ପାଏନ୍ ପିଉଛେଁ। ଆଶା କରୁଛେଁ ଆଜିର ବ୍ଲଗ୍ ଭଲ ଲାଗିଥିବା। ଯଦି ବି ଭଲ ଲାଗିଛେ, ଲାଇକ୍ ଟିକେ କରିବେ ଆର୍ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ସେୟାର କରିଦେବେ। ତ ରହିଲି, ଫେନ୍ ଗୋଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା। ସେତ୍କି ବେଲେ ତକ ଲାଗି ବାଏ ବାଏ। ଆରୁ ହଁ, ମୋର ଡେସ୍କ୍ରିପସନ୍ରେ କିନି ମୋର ଇନଷ୍ଟାର ID ଦେଇ ଦେଇଛେଁ, ଯାଇକରି ଫଲୋ କରିବେ, ଭିଡ଼ିଓ ମାନେ ଦେଖିବେ। ଭିଡ଼ିଓ ଦେଖି ସାରିଲା ପରେ ସେନେ ବି ଲାଇକ୍ ଗୋଟେ ଗୋଟେ କରିବେ, ଭଲ ଲାଗ୍ବା ବୋଲେ କମେଣ୍ଟ ବି କରିବେ। Thank you.